आज ही डाउनलोड करें और अपने पसंदीदा शोज का आनंद लें।
ଯଦି ତୁମେ ଚାହିଁବ, ତାହେଲେ ମୁଁ ତୁମ ସାଙ୍ଗରେ ଏମିତି ବହୁତ କିଛି କରିପାରିବି, ଯେମିତି ଏବେ ତୁମକୁ ଟାଇଟଲି ହଗ୍ କରିକି ଧରିଛି।
ମାନି, ଚଲ ତଳକୁ ଯିବା, ଚାଲ ସମସ୍ତେ ଆମକୁ ଅପେକ୍ଷା କରିଥିବେ।
ହଁ, ଚାଲନ୍ତୁ।
ଚଲ।
ଅଭି, ମାନିଙ୍କର ପାଇଁ ଖାଇବା ମୁଁ ନେଇ ଆସିଛି। ଏବେ ତାଙ୍କ କଣ୍ଡିସନ ବି ଠିକ୍ ନାହିଁ, ସେ ଏଇଠି ଖାଆନ୍ତୁ ଆଉ ରେଷ୍ଟ ନିଅନ୍ତୁ।
କିନ୍ତୁ କ'ଣ ପାଇଁ ଦିଦି, ତମେ ଖାଇବା ଉପରୁ କ'ଣ ପାଇଁ ନେଇ ଆସିଲ? ମୁଁ ତ ତଳକୁ ଯାଇଥାନ୍ତି, ଆମେ ସମସ୍ତେ ମିଶିକି ଖାଇଥାନ୍ତେ, ଅସୁବିଧା କ'ଣ? ଦେଖ ଦିଦି, ପୂଜା ସମୟରେ ସମସ୍ତେ ମିଶିକି ଖାଇଲେ ନା ବହୁତ ଖୁସି ଲାଗେ। ଚାଲ, ମୁଁ ଏ ପ୍ଲେଟଟା ତଳକୁ ନେଇଯାଉଛି, ଆମେ ସମସ୍ତେ ମିଶିକି ଖାଇବା, ଚାଲ।
ମାନି,
କାଲି ମୁଁ ସନିଙ୍କ ସହିତ ରେଷ୍ଟୁରାଣ୍ଟ ଯିବା ଆଗରୁ ହଠାତ୍ ଗୋଟେ ଲୋକଟେ ମୋ ସହିତ ଧକ୍କା ହଉ ହଉ ରହିଗଲା। ମୁଁ ତାକୁ ସାଇଡ଼୍ ଆଡ଼ୁ ମାର୍କ କଲି, ଏମିତି ଲାଗିଲା ଯେମିତି ସେ ରାଘବ ବାବୁ।
ମାନେ ରାନୀ କ'ଣ ସତରେ ରାଘବଙ୍କୁ ଦେଖିଥିଲେ?
ମୁଁ କହିପାରିବିନି ଦିଦି, ହେଇପାରେ ସେ ସେ ଲୋକଙ୍କୁ ଦେଖିଥିବ ଯେଉଁ ଲୋକ ଆଜି ମୋ ଜୀବନ ବଞ୍ଚେଇଲେ, କିନ୍ତୁ ସେ ରାଘବ ବାବୁ ନୁହନ୍ତି। ମୋର କାହିଁ ଏବେ ବି ଏକଥା ସନ୍ଦେହ ହେଉଛି।
କ'ଣ ପାଇଁ?
କାହିଁକି ନା ରାଘବ ବାବୁଙ୍କୁ ଯେତେବେଳେ ଜେଲ୍ ନିଆଗଲା, ସେ ସେତେବେଳେ ମୋତେ କହିଥିଲେ,
ତମେ ଜାଣିଛ ମୁଁ ଜେଲ୍ ଯିବିନି, ସେ ବ୍ରିଜରୁ ମୁଁ ନଈକୁ ଡେଇଁ ପଡ଼ିବି।
ସେ ପୋଲିସ ଜିପ୍ରୁ ନଈକୁ ଡେଇଁ ପଡ଼ିବେ ବୋଲି କହିଥିଲେ, ଆଉ ସେଇଆ ହିଁ ହେଲା। କିନ୍ତୁ ତାପରେ ଆମକୁ ଖବର ମିଳିଲା ସେ ମରିଯାଇଛନ୍ତି। ଆମେ ତାଙ୍କ ଡେଡ୍ ବଡିକୁ ଚିହ୍ନଟ ବି କରିବାକୁ ଯାଇଥିଲୁ, କିନ୍ତୁ ମୁଁ କହୁଛି ସେ ଡେଡ୍ ବଡି ରାଘବ ବାବୁଙ୍କର ନଥିଲା। ଡ୍ରେସ୍ ସେମ୍ ଥିଲା, କିନ୍ତୁ ଆମେ ତାଙ୍କ ମୁହଁ ଦେଖିକି ଚିହ୍ନି ପାରିଲୁନି। ସେଇଥିପାଇଁ ମୋର ଏବେ ବି ସନ୍ଦେହ ହେଉଛି।
ମାନେ ପ୍ଲିଜ୍ ଏସବୁ କଥା ବନ୍ଦ କର ଦିଦି, ପ୍ଲିଜ୍ ଏସବୁ କଥା ମୁଣ୍ଡରେ ପୁରାନି ପ୍ଲିଜ୍।
ଅଭି, ମାନି କିଛି ଭୁଲ କହୁନାହାନ୍ତି। ମୋର ବି କାହିଁ ଏସବୁ ସନ୍ଦେହ ହେଉଛି।
ଦିଦି, ମୁଁ ସେ ଲୋକର ଆଇଡେଣ୍ଟି କାର୍ଡ଼ ସବୁ ନିଜେ ଚେକ୍ କରିଥିଲି।
ଏ ଯେ ମୁଁ ଗୋଟେ କଥା କହିବି, ଯେଉଁ ଲୋକ ପାଖରେ ଏତେ ଗୁଡ଼େ ସିମ୍ କାର୍ଡ଼ ଥିଲା, ସେଇ ଲୋକ ପାଇଁ କେତେଟା ଫେକ୍ ଆଇଡେଣ୍ଟି କାର୍ଡ଼ ତିଆରି କରିବା କିଛି ବଡ଼ କଥା ନୁହଁ।
ମାନେ ଗୋଟେ ସିମ୍ପଲ୍ କଥାକୁ ଏତେ କମ୍ପ୍ଲିକେଟ୍ କ'ଣ ପାଇଁ କରୁଛ? ରାଘବ ଭାଇ ଆମ ସମସ୍ତଙ୍କ ଲାଇଫ୍ରେ ଆଉ ନାହାନ୍ତି, ବାସ୍ ତାଙ୍କୁ ଫେରେଇ ଆଣିବା ପାଇଁ ଚେଷ୍ଟା କରନି। ତମ ମାଇଣ୍ଡରୁ ରାଘବ ଭାଇଙ୍କୁ ଡିଲିଟ୍ କରିଦିଅ, ସରିଲା କଥା। ସେ ରାଘବ ଭାଇ କି ନୁହଁ, ଆମର ଆଉ କିଛି ବି ଫରକ ପଡ଼େନି। ଆଜିଠାରୁ ଏ ବିଷୟରେ କିଛି ବି ଡିସ୍କସନ୍ ହେବନି। ଦିଦି, ମୁଁ ବୁଝୁଛି ତୁ ଯେତେବେଳେ ବି ରାଘବ ଭାଇଙ୍କ କଥା ଶୁଣୁଛୁ ତୁ ବହୁତ ଇମୋସନାଲ୍ ହେଇଯାଉଛୁ, କିନ୍ତୁ ତାପରେ ବି ମୁଁ କହିବି ତୁ ତାଙ୍କୁ ଭୁଲିଯା ପ୍ଲିଜ୍। ଫୋନ୍ଟା ପରା ପ୍ଲିଜ୍।
ଚିନାଦି, ଏ ଯେ ଠିକ୍ କହୁଛନ୍ତି, ତମେ ଆଉ ବେଶୀ ଚିନ୍ତା କରନି। ଏସବୁ ବିଷୟରେ ଆମର ବେଶୀ ଭାବିବା ଠିକ୍ ନୁହଁ। ତମେ ଚାଲ, ଆମେ ସମସ୍ତେ ମିଶିକି ତଳକୁ ଯିବା ଆଉ ମିଶିକି ଡିନର କରିବା। ଆସ।
ଚାଲ।
ଏ ଯେ ଉଠନ୍ତୁ, ସକାଳ ହେଲାଣି। ଏ ଯେ, ଏ ଯେ ଉଠନ୍ତୁ, ଏ ଯେ।
ବହୁତ ଲେଟ୍ ହେଲାଣି, ଆପଣ ଉଠନ୍ତୁ ତ।
ଏକ୍ସପର୍ଟ ମାନେ କ'ଣ କୁହନ୍ତି ଜାଣିଛ? ଏକ୍ସପର୍ଟ ମାନେ କୁହନ୍ତି ଯେ ଯଦି ସ୍ୱାମୀ ଆଉ ସ୍ତ୍ରୀ ପାଖେ ପାଖେ ଏମିତି ଶୋଇ ରହିବେ ନା, ତାହେଲେ ତାଙ୍କ ଭିତରେ ଭଲ ପାଇବାଟା ମଜବୁତ ହେଇଯାଏ।
ଥାଉ, ଆପଣଙ୍କ ଭଲ ପାଇବା ବହୁତ ମଜବୁତ ହେଇସାରିଲାଣି, ଆଉ ତାକୁ ମଜବୁତ କରିବା କିଛି ଦରକାର ନାହିଁ। ମୋର ସେପଟେ ବହୁତ କାମ, ମୋତେ ଯିବାକୁ ଦିଅନ୍ତୁ।
ମୁଁ ତୁମକୁ ଯିବାକୁ ଦେବି।
ଯେ ଆପଣ ଯେତେବେଳେ ନାହିଁ ସେତେବେଳେ ଏମିତି କେମିତି ରୋମାଣ୍ଟିକ୍ ହେଇଯାଉଛନ୍ତି କହିଲେ? ଆପଣଙ୍କର ନା ସମୟ ଜ୍ଞାନ ମୋଟେ ନାହିଁ। ଆପଣ ଉଠିଲେ, ଉଠନ୍ତୁ, ଉଠନ୍ତୁ।
ଆଚ୍ଛା ମାନି, ମୋତେ ଗୋଟେ କଥା କହିଲ, ରୋମାନ୍ସ କରିବା ପାଇଁ କ'ଣ କିଛି ପର୍ଟିକୁଲାର ଟାଇମ୍ ଥାଏ କି?
ମୁଁ ଆପଣଙ୍କ ପାଇଁ ଚା ଆଣିଛି, ଚାଟା ଥଣ୍ଡା ହେଉଛି।
ଯେପର୍ଯ୍ୟନ୍ତ ଆମ ସମ୍ପର୍କ ଗରମ ହେଇକି ଅଛି ନା, ଆଉ କିଛି ବି ଜିନିଷ ଗରମ ହେଇ ରହିବା କିଛି ଦରକାର ନାହିଁ।
ଭଗବାନ, ଆପଣ ତ ସକାଳୁ ସକାଳୁ ବହୁତ ଭଲ ଡାଇଲଗ୍ ମାରିଛନ୍ତି। ସେପଟେ କେତେ କାମ ବାକି ଅଛି, ଆପଣଙ୍କର ବୋଧେ ମନେ ନାହିଁ, ଆପଣ ଭୁଲି ଯାଇଛନ୍ତି ଯେ ଆଜି କିଏ ଆସିବେ।
କିଏ ଆସିବେ? ଆଚ୍ଛା, ତମକୁ ମୋ ଠାରୁ ଛଡ଼େଇ ନେବା ପାଇଁ କିଏ ଆସିବେନି ତ?
ଏ ଭଗବାନ, ଏ ଯେ ମତେ ସତରେ ଚିଡ଼ି ଲାଗିଲାଣି।
ମୋତେ ତ ଲାଗୁନି, ମୋତେ ତ ବହୁତ ମଜା ଆସୁଛି। ଶୁଣ ନା, ଶୁଣ, ଶୁଣ, ପ୍ଲିଜ୍ ଶୁଣ। ଦେଖ, ସବୁବେଳେ ଏମିତି ହେଉଛି ଯେ ଆମେ କିଛି ନା କିଛି ଜିନିଷ ପାଇଁ ଟେନସନ୍ରେ ରହୁଛନ୍ତି। ଏଟଲିଷ୍ଟ ସକାଳୁ ସକାଳୁ ମୋତେ ଟିକେ ରୋମାଣ୍ଟିକ୍ ହେବା ପାଇଁ ଦିଅ ନା, ଅସୁବିଧା କ'ଣ ଅଛି? ପ୍ଲିଜ୍।
ଆପଣ ରହିଲେ, ରୁହନ୍ତୁ, ନିଅନ୍ତୁ ଚା ପିଅନ୍ତୁ।
ବାহ, ଆଜି ସବୁକିଛି ବଢ଼ିଆ ଲାଗୁଛି। ତମେ ଯେଉଁ ଏ ଚା ତିଆରି କରୁଛ ସେଟା ବି ବଢ଼ିଆ ଲାଗୁଛି।
ଥାଉ, ଆପଣଙ୍କର ପ୍ରଶଂସା କରିବା ଦରକାର ନାହିଁ। ଆପଣ ଉଠିଲେ, ଉଠନ୍ତୁ, ଉଠନ୍ତୁ,
ମାନି ପ୍ଲିଜ୍ ନା, ମୁଁ ଆଉ କିଛି ସମୟ ତମ ସାଙ୍ଗେ ରହିବା ପାଇଁ ଚାହୁଁଛି। ଆରେ
ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ। କ'ଣ ହେଲା ଆପଣଙ୍କର?
ଯଦି ତୁମେ ଚାହିଁବ, ତାହେଲେ ମୁଁ ତମ ସାଙ୍ଗରେ ଏମିତି ବହୁତ କିଛି କରିପାରିବି, ଯେମିତି ଏବେ ତୁମକୁ ଟାଇଟଲି ହଗ୍ କରିକି ଧରିଛି।
ଏଇ ଯେ ଆପଣଙ୍କୁ ନା ଆଉ ସତରେ ପାରି ହବନି। ଆପଣ ଗଲେ ଫ୍ରେଶ୍ ହେଇକି ଆସିବେ। ଯାଆନ୍ତୁ।
ଆରେ ରୁହ ମାନି, ପ୍ଲିଜ୍।
ଆରେ ଯାଆନ୍ତୁ, ଯାଆନ୍ତୁ।